ପୁଣି ଫେରିବା ପିସି ସମ୍ପର୍କିତ ଖବରକୁ। ପିସିକୁ ନେଇ ବିଧାନସଭା ହୁଲୁସ୍ତୁଲ। ଏତିକି ବେଳେ ପିସିକୁ ନେଇ ଆସିଛି ରୋଚକ ତଥ୍ୟ, ଯାହା ପଦାରେ ପକାଇ ଦେଇଛି ଆମ ବ୍ୟବସ୍ଥାର ଚିତ୍ର ଆଉ ଚରିତ୍ର। ସ୍କୁଲ ବିଲ୍ଡିଂ ବିଲ୍ ପାସ୍ କରାଇଦେବାକୁ ଜଣେ ପ୍ରଧାନଶିକ୍ଷକ, ଜେଇ, ତାଙ୍କ ଅଫିସ୍ ପିଅନ, ଡ୍ରାଇଭର, ଆରଆଇ ଏବଂ ବନ ଅଧିକାରୀଙ୍କୁ କେତେ ମଦ ଆଉ ଟଙ୍କା ଦେଇଛନ୍ତି ତାର ହିସାବ ରଖିଛନ୍ତି। ସ୍କୁଲ କମିଟି ନିକଟରେ ଏହି ହିସାବ ରଖାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କେନ୍ଦୁଝର ଝୁମ୍ପୁରା ବ୍ଲକ ବିନୋଦବିହାରୀପୁର ପ୍ରାଥମିକ ବିଦ୍ୟାଳୟ ସ୍କୁଲ ବିଲ୍ଡିଂ ତିଆରିରେ ପିସି ହିସାବ।
ଆରଆଇ ଦେଇଛନ୍ତି 1000 ଟଙ୍କା, ଜେଇ 30,000, ପିଅନଟା 1500, 3000।
ଜେଇ
ଖାଣ୍ଡିଆ ଫାଣ୍ଡିଆ ପିଇଲେ ନାପା ନାପି କଲେ ଯେଉଁମାନେ, ସେମାନଙ୍କୁ 50 ଟଙ୍କା ଦିଆଯାଇଛି।
ପିଅନ
ଏ ହେଉଛନ୍ତି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କାର୍ତ୍ତିକେଶ୍ବର ମହାନ୍ତ। ସ୍କୁଲ ଘର କାମର ହିସାବ ଡାଇରୀକୁ ବିଦ୍ୟାଳୟ ପରିଚାଳନା କମିଟି ନିକଟରେ ପଢ଼ି ଶୁଣାଉଛନ୍ତି।
ଛଳ ସିମେଣ୍ଟ କରି ସିମେଣ୍ଟ ଆସିଲା 50 ପକେଟ।
ଆଚ୍ଛା, ରଡ୍ ସିମେଣ୍ଟ ନୁହଁ କି?
ହଁ।
ସ୍କୁଲ ବିଲ୍ଡିଂରେ ଇଟା, ବାଲି, ସିମେଣ୍ଟ, ଚିପ୍ସ, ରଡ୍ ମଜୁରୀ ବାବଦରେ କେତେ ଖର୍ଚ୍ଚ ହୋଇଛି ହିସାବ ଦେଉଛନ୍ତି।
ରଡ୍ ଆଉ ସିମେଣ୍ଟ।
44,000।
ରଡ୍ ସିମେଣ୍ଟ ହଉଛି 44,000।
ହୁଁ, ତିନି
ଏହାସହ ପିସି ବାବଦରେ କେତେ ଯାଇଛି ତାହାର ମଧ୍ୟ ହିସାବ ଦିଆଯାଇଛି। ଶୁଣନ୍ତୁ କାହାକୁ କେତେ ତାରିଖରେ ପିସି ବାବଦକୁ କେତେ ଦିଆଯାଇଛି। ଆରଆଇଙ୍କ ଠାରୁ ଆରମ୍ଭ କରି ବନ ଅଧିକାରୀ, ଜେଇ, ଏପରିକି ଜେଇଙ୍କ ଅଫିସ ପିଅନ ଓ ଡ୍ରାଇଭରଙ୍କୁ ଟଙ୍କା ସହ ମଦ ଦିଆଯାଇଥିବା ପ୍ରଧାନ ଶିକ୍ଷକ ହିସାବ ଦେଉଛନ୍ତି।
ହଁ, 30/1/2016। ତାରପରେ?
ତାପରେ ତ 12/1/2016।
12/1/2016, 17/2। ହଁ।
ମିସ୍ତ୍ରୀ ନେଇଛି ଆଡଭାନ୍ସ 10,000, 10,000 ପ୍ରଥମ ନେଇଛି ସେ।
ମିସ୍ତ୍ରୀ।
ଆରଆଇ ଦେଇଛନ୍ତି 1000 ଟଙ୍କା, ଜେଇ 30,000, ପିଅନଟା 1500, 3000।
ଜେଇ
ଖାଣ୍ଡିଆ ଫାଣ୍ଡିଆ ପିଇଲେ ନାପା ନାପି କଲେ ଯେଉଁମାନେ, ସେମାନଙ୍କୁ 50 ଟଙ୍କା ଦିଆଯାଇଛି।
ପିଅନ
ପ୍ରଧାନ ଶିକ୍ଷକଙ୍କ ଏହି ପିସି ହିସାବକୁ କେନ୍ଦୁଝର ଜିଲ୍ଲାପାଳ, ଚମ୍ପୁଆ ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟକୁ ଡାକ ଯୋଗେ ପଠାଇଛି ବିଦ୍ୟାଳୟ ପରିଚାଳନା କମିଟି। ଏ ପିସି ତଥ୍ୟର ସତ୍ୟତା ଅନୁସନ୍ଧାନ ସାପେକ୍ଷ। ଏଇଥିପାଇଁ ଯେ ପରିଚାଳନା କମିଟି ନିକଟରେ ଦେଇଥିବା ହିସାବ କଥାକୁ କ୍ୟାମେରା ସାମ୍ନାରେ ଅସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ଏବେ ସେ କିଛି ଜାଣିନଥିବା ସଫେଇ ଦେଇଛନ୍ତି। ଉପଜିଲ୍ଲାପାଳ କିନ୍ତୁ କହିଛନ୍ତି ଘଟଣାର ତଦନ୍ତ ହେବ।
କେତେ ଖର୍ଚ୍ଚ ହେଲା ହାରାହାରି ସେମାନଙ୍କୁ ଗୋଟେ ଡାଉଟ୍ କଲା ବେଳକୁ ହିସାବ ଦେଇଥିଲି ଆଉ।
ସେଥିରେ ଆପଣ ଜେଇ କୁ କେତେ ଟଙ୍କା ଦେଇଛନ୍ତି, ଡ୍ରାଇଭରକୁ, ଆରଆଇ କୁ, ଫରେଷ୍ଟ ବାଲାକୁ କେତେ କଣ ଦେଇଛନ୍ତି?
ନା, ମୁଁ କିଛି ଦେଇନି।
କେମିତି ଆପଣ ତାହେଲେ ଏସଏମସି ଆଗରେ ବସିକି କହିଛନ୍ତି, ଏସଏମସି ଅଭିଯୋଗ କରିଛି?
ସେମାନେ ଯାହା ପଚାରିଲେ ମୁଁ ସେଇଆ କହିଥିଲି।
ଆପଣ
ନା, ସେ କହୁଛନ୍ତି ନା ଅଫିସ ମହଲରେ ମୁଁ ଜେଇକୁ ଲାଞ୍ଚ ଦେଇଛି 70,000, ଆଉ ଫରେଷ୍ଟରକୁ 5,000, ଆରଆଇ 1000, ପିଅନ 3500, ଡ୍ରାଇଭର 3500, ଏମିତି ସେ 83,000 ଟଙ୍କା ଆମକୁ ସେ ଭାଉଚର ମିଟିଂ କରିକି ଆମକୁ ଭାଉଚର ବତଉଛନ୍ତି।
ଆପଣ ଯେଉଁ ଭିଡ଼ିଓ ଦେଖାଉଛନ୍ତି, ସେଥିରେ ସେ ଭାରପ୍ରାପ୍ତ ଶିକ୍ଷକ ମଧ୍ୟ ନିଜ ଆଡ଼ୁ କହିଛନ୍ତି ଯେ ବିଭିନ୍ନ ଲୋକଙ୍କୁ ସେ ପଇସା ଦେଇଛନ୍ତି ଏ ବିଲ୍ଡିଂ ବାବଦରେ। ତେଣୁ ଯଦି ପ୍ରକୃତରେ ଏ ଘଟଣା ସତ୍ୟ ହୋଇଥାଏ, ବହୁତ ଗୁରୁତର ଅପରାଧ ଇଏ। ତେଣୁ ଏ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ ଏବଂ ଶିକ୍ଷା ବିଭାଗର ଯେଉଁ ଜିଲ୍ଲା ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇବୁ। ନିଶ୍ଚିତ ଭାବରେ ଏହାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି।
ଯଦି ସ୍କୁଲ ଘର ପାଇଁ ପିସି ଦେଇଥିବା ପ୍ରଧାନ ଶିକ୍ଷକ ଦାବି କରୁଛନ୍ତି, ସେଇଥିରୁ ବୁଝାପଡୁଛି କେମିତି ଚାଲିଛି ଆମ ବ୍ୟବସ୍ଥା। ଦାୟୀ କାହାକୁ କରିବା, ପ୍ରଧାନ ଶିକ୍ଷକ ନା ପିସି ଖିଆ ବାବୁ ଓ ଚେଲାଙ୍କୁ? ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।